କଣ୍ଟେଷ୍ଟାଣ୍ଟ ଆସିଥିଲେ, ଯେମିତିକି ସମ୍ବଲପୁର ହଉ, ଠୁ ଅଧିକ contestant. Hello everyone, welcome back to our channel with a fresh new vlog. ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଆଜି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ। ଯେମିତିକି ଆପଣମାନେ ଇନଷ୍ଟାଗ୍ରାମରେ ଯେଉଁମାନେ ଆମର ଫଲୋଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ଆମେ ଯାଉଛୁ SSB water kingdom, ଯେଉଁଠିକି ରଜ କୁମାରୀ 2024 ଗୋଟେ ନୂଆ ସିଜନ୍ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ କି ସମସ୍ତେ ବହୁତ କୋଣ ଅନୁକୋଣରୁ ଆସିକି ପାର୍ଟିସିପେଟ୍ କରିଥିଲେ ରଜକୁମାରୀ ପାଇଁ। ସେ ଦୁଇଟା ଗ୍ରୁପରେ ଡିଭାଇଡ଼ ହେଇଥିଲା, ଗୋଟେ ହେଲା ସବ୍ ଜୁନିୟର ଆଉ ଗୋଟେ ହେଲା ଜୁନିୟର ଗ୍ରୁପ୍, ଯେଉଁଟାକି 13-14 ତାରିଖ ଦିନ ଅଲରେଡ଼ି ହେଇସାରିଥିଲା। ତା ଦେହରୁ ଅଡ଼ିସନ୍ ରାଉଣ୍ଡରେ ସମସ୍ତେ ସିଲେକ୍ଟ ହେଇଥିଲେ। ତ ଆଜି ଫାଇନାଲି 17 ତାରିଖ ଦିନ ଆମକୁ ଜୁରି ହିସାବରେ ତ୍ରିଶୁକ ମୋତେ ଇନଭାଇଟ୍ କରାହେଇଛି। ତ ଆମେ ଯିବା। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ସେଠି ଦେଖିବା କ'ଣ କ'ଣ ହେଉଛି, ପିଲାଙ୍କ ଟ୍ୟାଲେଣ୍ଟସ୍ ଦେଖିବା, ଆମର ଦେଖିବା କେମିତି କ'ଣ କିଏ ପରଫର୍ମ କରୁଛନ୍ତି। ଆଗକୁ ଆଗକୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ପୁରା ଭିଡ଼ିଓ ଦେଖିପାରିବେ। ଏ ବ୍ଲଗ୍ଟି ବାସ୍ ମାନେ ଆମେ ଯେଉଁ ଯାଉଛୁ ତାର ଭିଡ଼ିଓଜ୍ ରହିବ, ପ୍ଲସ୍ ଆମେ ଯଦି କିଛି ଷ୍ଟେ କରୁଛୁ, ଏନ୍ଜୟ କରୁଛୁ, ସବୁକିଛି ଭିଡ଼ିଓ ମାଧ୍ୟମରେ ସେୟାର କରିବା ଆଉ ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ବିଷୟରେ ସେୟାର କରିବାକୁ ଚାହୁଁଛି। ଜାଣିଛନ୍ତି ତ ମୁଁ ୟୁଭି ପାଇଁ କେତେ ୱରିଡ୍ ଆଉ ମୁଁ ସବୁବେଳେ ତା ପାଇଁ ବେଷ୍ଟ ପ୍ରଡ଼କ୍ଟ ହିଁ ଚୁଜ୍ କରିଥାଏ। ତ ସେଥିପାଇଁ ମୁଁ ବେସିକାଲି ମାମାଆର୍ଥ ପ୍ରଡ଼କ୍ଟ ହିଁ ୟୁଜ୍ କରେ ଆଉ ସେଇ ବିଷୟରେ କିଛି ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ଏଇ ଦୁଇଟା ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ ଜଣାଉଛି, ଯୋଉ ଦୁଇଟା ପ୍ରଡ଼କ୍ଟ କି ମୁଁ ୟୁଭି ପାଇଁ ବହୁତ ଦିନରୁ ୟୁଜ୍ କରୁଛି। ଏଇ ପ୍ରଡ଼କ୍ଟଟି ହେଉଛି ମାମାଆର୍ଥର Rich Moisturizer Ultra Light Sunscreen ଆଉ ଏଇଟା ହେଉଛି ମାମାଆର୍ଥର Milky Soft Shampoo for Baby। ତ ଫାଷ୍ଟ ଏଇ ସନସ୍କ୍ରିନ୍ ବିଷୟରେ ଆପଣମାନଙ୍କୁ ଜଣାଉଛି। ଏହାର ଇନଗ୍ରିଡିଏଣ୍ଟ ହେଉଛି କ୍ୟାଲେଣ୍ଡୁଲା ଆଣ୍ଡ ଜିଙ୍କ ଅକ୍ସାଇଡ୍। ଆଉ ସେକେଣ୍ଡ ହେଉଛି ମାମାଆର୍ଥର ମିଲ୍କି ସଫ୍ଟ ଶ୍ୟାମ୍ପୋ। ଶ୍ୟାମ୍ପୋର ହେଉଛି ଓଟ୍ସ ମିଲ୍କ ଆଣ୍ଡ କ୍ୟାଲେଣ୍ଡୁଲା। ଏଇଗୁଡ଼ା ତାର ଇନଗ୍ରିଡିଏଣ୍ଟ ଏଇ ଦୁଇଟା ପ୍ରଡକ୍ଟର। ହେଉଛି ମାମାଆର୍ଥର Rich Moisturizer Ultra Light Sunscreen PA 50 and PA 4+। ଏଥିରେ ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ଅଛି, calendula and zinc oxide, which protects baby sensitive skin from the strong sun and harsh UVA and UVB rays। ଆଉ ଏଇ ସନସ୍କ୍ରିନ୍ଟି ହେଉଛି ultra light weight and zero white cast on baby skin। ଏହାର ୱାଟର ରେଜିଷ୍ଟାନ୍ସ କାପାସିଟି ହେଉଛି 120 ମିନିଟ୍। ଆଉ ଏଇଟା ହେଉଛି ମାମାଆର୍ଥର Milky Soft Shampoo for Baby ଆଉ ୟାର ଇନଗ୍ରିଡିଏଣ୍ଟ ହେଉଛି ଓଟ୍ସ ମିଲ୍କ ଆଣ୍ଡ କ୍ୟାଲେଣ୍ଡୁଲା। ଆଉ ୟାର ଟିୟର ଫ୍ରି ଫର୍ମୁଲା ପାଇଁ ଆଖି ଜମା ବି ପଡ଼େ ନାହିଁ। ତ ମାମାଆର୍ଥର ସବୁ ପ୍ରଡକ୍ଟ ନ୍ୟାଚୁରାଲ ଆଉ ଟକ୍ସିନ୍ ଫ୍ରି। ଯଦି ଆପଣମାନେ ମାମାଆର୍ଥର ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ମିଳିଯିବ। ଯଦି ଆପଣମାନେ ଅନଲାଇନ୍ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ ଇତ୍ୟାଦିରୁ ମିଳିଯାଇପାରିବ। ଆଉ ଏଇ ପ୍ରଡକ୍ଟ ଗୁଡ଼ିକ ମାମାଆର୍ଥ ୱେବସାଇଟ୍ରେ ମଧ୍ୟ ମିଳିଯାଇପାରୁଛି। ଆଉ ୱେବସାଇଟଟା ହେଉଛି www.mamaearth.in। ଆପଣମାନେ ଜାଣିଛନ୍ତି, ମାମାଆର୍ଥ ଗୋଟେ ବଢିଆ ଇନିସିଏଟିଭ ନେଇଛି, ଯୋଉଠିକି ଯଦି ଆପଣମାନେ ମାମାଆର୍ଥର ଗୋଟେ ପ୍ରଡକ୍ଟ କିଣୁଛନ୍ତି, ତ ଆପଣଙ୍କ ନାଁରେ ଗୋଟେ ଗଛ ଲଗାଉଛନ୍ତି। ଆଉ ଆପଣମାନେ ଯଦି ସେଇ ଲୋକେସନଟିକୁ ଟ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଜୁଲୋଜିକାଲ ଟ୍ରେସ୍ ବି କରିପାରିବେ। ଆଉ ମାମାଆର୍ଥ 2025 ସୁଦ୍ଧା 1 ମିଲିୟନ ଗଛ ଲଗାଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ମାମାଆର୍ଥ ଆପ୍ରୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଯଦି ଆପଣମାନେ ମୋ କୁପନ କୋଡ୍ ନେଇକି ମାନେ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଆଉ ମୋ କୁପନ କୋଡ୍ଟି ହେଉଛି RAP2024। ଆଉ ଡେରି କାହିଁକି? ମୋ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇକି ଆପଣମାନେ ଅର୍ଡର କରନ୍ତୁ।
ପିଲାମାନଙ୍କୁ ଯୋଉ ଦିନର ଏକ୍ସାଇଟମେଣ୍ଟ ଥିଲା ଆଉ ଏସଏସବି କିଙ୍ଗଡମକୁ ଯୋଉ ଦିନର ଏକ୍ସାଇଟମେଣ୍ଟ ଥିଲା, ଯୋଉ ଦିନ ପାଇଁକା ଆଜି ଫାଇନାଲି ସେଇ ଡେଟ୍ ଆସିକି ପହଞ୍ଚି ଯାଇଛି। ଏସଏସବି କିଙ୍ଗଡମର ସବୁବେଳେ ଗୋଟିଏ ହିଁ ମାତ୍ର ପ୍ରୟାସ ଥାଏ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ସେଇଥିପାଇଁ ହିଁ ଆମର ୱାଟର ପାର୍କ ସବୁବେଳେ ବେଷ୍ଟ ସର୍ଭିସ ପ୍ରୋଭାଇଡ। ଅଡିସନ ରାଉଣ୍ଡ ଦିନ ଅଡିସନ ଦେଇଥିଲେ, ଦେନ୍ ସିଲେକ୍ଟ ହେଇଥିଲେ ତାପର ରାଉଣ୍ଡକୁ। ମୁଁ ସିଦ୍ଧିଙ୍କୁ
କୋଉଠୁ ଆସିଛ? କଣ୍ଟାବାଡ଼ି। ବହୁତ ବହୁତ thank you. ଆଉ ଆଜି କ'ଣ ପ୍ରିପେୟାର କରିଛ?
ଡ୍ୟାନ୍ସ କରିଛି, ମଡେଲିଂ କରିଛି ଆଉ ପୁଚି ବି ଖେଳିଛି।
ଆଚ୍ଛା, ରଜରେ ପୁଚି ବି ଖେଳ? ଆମେ ଦେଖିବା ପୁଚି ତାହେଲେ।
ଆଜ୍ଞା।
ଠିକ୍ ଅଛି।
ଆଚ୍ଛା ଲକ୍ଷ୍ମୀତା, ମତେ ମାଇକ୍ରୋଫୋନ। ରଜ ଆସିଛି, ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ଡ୍ୟାନ୍ସ କରିବ। ଆରାଧ୍ୟାଙ୍କ ସଙ୍ଗ ରେଡି ଅଛି? ଆରାଧ୍ୟାଙ୍କ ପ୍ୟାରେଣ୍ଟସକୁ କହିବି ଟିକେ ପ୍ଲିଜ ତାଙ୍କ ସଙ୍ଗ ଦେଇ ଦିଅନ୍ତୁ।
ତମ ଡାନ୍ସ ପୁରା ମ୍ୟାଚ୍ କରୁଥିଲା and ତମେ ଭଲ ଭାବରେ ଡାନ୍ସଟା ବି ନିଭେଇଥିଲ। ବହୁତ ବଢ଼ିଆ ଥିଲା। ଆଗକୁ ବି ବହୁତ ଜାଗାକୁ କମ୍ପିଟିସନକୁ ଯାଅ and ନିଶ୍ଚିତ ଭାବରେ ଦିନେ ନା ଦିନେ ସକ୍ସେସ୍ ହେବ। Thank you. ଯେମିତି ଦେଖିଲେ ଆଉ ଭାଇ, ସେ ଯୋଉ ସେଇଟା କ'ଣ ବାଜୁଛି, ଟିକେ ବନ୍ଦ କଲ। ତ ଆମେ ସିଲେକ୍ଟ କରିବା ବହୁତ କଷ୍ଟ ଥିଲା ଆଉ ଛୋଟ ଛୁଆମାନେ ଆଜିକାଲି ମାନେ ଏତେ ସ୍ମାର୍ଟ, କାହାକୁ ଚୁଜ୍ କରିବାଟା ବହୁତ କଷ୍ଟ। ଆଉ ୟୁବି କୁଆଡ଼େ ଯାଇଥିଲା?
ଏବେ ଘରେ ଥିଲା ଏଇଠି।
ଆଜି ଏଇ ପାର୍ଟଟା ସରିଗଲା ପରେ ଏନ୍ଜୟ କଲାବେଳକୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଏବେ ଚାଲନ୍ତୁ ଯିବା ଟିକେ ଲଞ୍ଚ କରିକି ତାପରେ କଥା। କି ଦେଖୁଛି, ଦେଖ କୋକୋମେଲନ୍, ତାର କିଛି ମତଲବ ନାହିଁ। ତ ଖାଇବା ବହୁତ। SSB water କିଙ୍ଗଡମ୍ରେ ହେଉଥିବା ରଜ କୁମାରୀ ଉତ୍ସବକୁ ଜଜ୍ ହିସାବରେ ଇନଭାଇଟ୍ ହେଇଛି। ବହୁତ ଆମକୁ ଲାଗିଲା କି ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଯେଉଁ ପିଲାମାନଙ୍କ ପାଇଁ କଣ୍ଟେଷ୍ଟାଣ୍ଟ ଆସିଥିଲେ, ଯେମିତିକି ସମ୍ବଲପୁର ହଉ, ବାହାରୁ ଆସିଥିଲେ, କାହିଁକିନା ସମସ୍ତଙ୍କର କଳା ପ୍ରତି ଗୋଟେ ଇଚ୍ଛା ଅଛି, ଯେଉଁଟାକି କେହି ଅପରଚ୍ୟୁନିଟି ପାଉନାହାନ୍ତି। ଫିର୍ ବି ଏତେ ନିଜ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବି କି ସେମାନେ ତାଙ୍କୁ ନେଇକି ଏତେ ବାଟ ଆସିପାରୁଛନ୍ତି। ଆଗକୁ ବି ସେମାନେ ବି କେବେ ନିହାତି ଭାବରେ ହିରୋଇନ୍ ହେଇପାରନ୍ତି କି ଡ୍ୟାନ୍ସର ମଧ୍ୟ ହେଇପାରନ୍ତି।
ହଁ, କ୍ଲୋଜ୍ ତାଙ୍କୁ କହୁନୁ କଣ, ଆମେ ବୁଲିକି ଆସିବୁ।
ରଜ କୁମାରୀ 2024।
ପୁରା କ୍ରାଉଡ୍ ପ୍ରବଳ।
ଭାଇ ଆଣ୍ଡ ଭାଉଜଙ୍କୁ ସେମାନେ ଆସିବେ ଷ୍ଟେଜ ଉପରକୁ। And ଏଇ ଯୋଉ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଡିସିଜନଟା ଏତେ ମାନେ ଷ୍ଟ୍ରେସଫୁଲ ଥିଲା, ସେମାନେ ଲାଇଫରେ ଗୋଟେ ବଡ ଡିସିଜନ ବି ଏତେ ଭାବିକି ନେଇନଥିବେ ମୁଁ ଭାବୁଛି। ମାଇକ୍ରୋଫୋନ ପ୍ଲିଜ ଦେବା। ଏବେ ମୁଁ ଷ୍ଟେଜ ଉପରକୁ ଶ୍ରେଷ୍ଠ ଦିଦି ଆଉ ଶିବାନୀ ଦିଦିକୁ ବି ଡାକୁଛି। କ୍ରାଉନ୍ ଆଉ କ୍ୟାଶ ପ୍ରାଇଜ ଆମ ପାଖରେ ରେଡି ଅଛି, ପିଲାମାନେ ବି ରେଡି ଅଛନ୍ତି। ଗୋଟେ ସପ୍ତାହର ମେହନତ ପିଲାମାନଙ୍କର, ଆପ୍ରକ୍ସ 3 ମାସର ମେହନତ ଆମର। ଠିକ ଅଛି, ପିଲାମାନେ ଯେତିକି ଷ୍ଟ୍ରେସ୍ ନଥିଲେ, ତାଙ୍କଠୁ ବେଶୀ ଆମେ ଷ୍ଟ୍ରେସ୍ ଥିଲୁ। ପିଲାମାନଙ୍କ ପାଇଁ କରୁଥିବା ଏଇ ଶୋଟା ଠିକ ସେ ଅର୍ଗାନାଇଜ କରିପାରିବୁ ତ ଏସଏସବି କିଙ୍ଗଡମ ଗୋଟେ ୱାଟର ପାର୍କ, ବଟ୍ ସେଠି ଯଦି ପିଲାମାନଙ୍କୁ ନେଇକି ରଜ କୁମାରୀ ଭଳିଆ ଗୋଟେ ପ୍ରତିଯୋଗିତା ହବ, ପିଲାମାନେ ଆସିବ ତ ଆଣ୍ଡ ପାର୍ଟିସିପେଣ୍ଟ ମାନେ ଯଦି ଆସିଲେ, ତାଙ୍କ ଭିତରୁ ଆମେ ଶୋଟା ଭଲ ଭାବରେ ଅର୍ଗାନାଇଜ କରିପାରିବୁ ତ। ତେଣୁ ଶୋ ବହୁତ ଭଲ ଭାବରେ ଅର୍ଗାନାଇଜ ହେଲା ଆଣ୍ଡ ପିଲାମାନେ ବି ବହୁତ ସଂଖ୍ୟାରେ ଆମମାନଙ୍କୁ ଜଏନ୍ କରିଥିଲେ। ସେତେ ସବୁ 60-70 ପିଲାମାନଙ୍କ ଭିତରୁ ଏବେ ଆମେ ଟପ୍ ଥ୍ରୀକୁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଡିସାଇଡ୍ କରାହବ, ୱିନର ପ୍ରାଇଜ ଦିଆହବ ଆଣ୍ଡ କ୍ୟାଶ ପ୍ରାଇଜ ବି ଦିଆହବ। ଓଭର ଟୁ ଜଜେସ୍। ଜଲ୍ଦି ଜଲ୍ଦି, ଆଉ ଡେରି ନ କରିକି, କୁନି ଛୁଆମାନେ ବହୁତ ପେସେନ୍ସ ରଖିଲେଣି। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ଅଛନ୍ତି ଆମର? ଥାର୍ଡ ରୁ ସେକେଣ୍ଡ, ସେକେଣ୍ଡ ରୁ ଫର୍ଷ୍ଟ ଡିକ୍ଲେୟାର କରିବେ।
ଡିସାଇଡ୍ କରିବାକୁ ବହୁତ କଷ୍ଟ ହେଲା ଆମକୁ। ଛୁଆମାନେ ବହୁତ ଭାରି ପଡ଼ିଲେ ଆମ ଉପରେ। ଆମେ ଏପର୍ଯ୍ୟନ୍ତ ଫାଇନାଲ୍ କରିପାରିଲୁ, ବହୁତ କଷ୍ଟରେ ଡିସାଇଡ୍ କରୁଛୁ। ତ ଆମେ ଥାର୍ଡ ପୋଜିସନ୍ ଡିକ୍ଲେୟାର କରିବା। ଥାର୍ଡ ହେଇଛନ୍ତି ସିଦ୍ଧି।
କଂଗ୍ରାଚୁଲେସନ୍ସ ସିଦ୍ଧି, ତମେ ଥାର୍ଡ ହେଇଯାଇଛ। ସ୍ମାଇଲ କରୁନ।
ସ୍ମାଇଲ୍, ସ୍ମାଇଲ୍। କ୍ରାଉନ୍ ତ ପିନ୍ଧୁଛ ନା?
ତ ମୁଁ ଏବେ ସିଦ୍ଧିଙ୍କୁ ତାଙ୍କ କ୍ରାଉନ୍ ଦେଇଦେବାକୁ ଚାହୁଁଛି। ସିଦ୍ଧିଙ୍କୁ ମିଳିଲା ଥାର୍ଡ ରଜ କୁମାରୀ 2024 ର କ୍ରାଉନ୍। କଂଗ୍ରାଚୁଲେସନ୍ସ। ପ୍ୟାରେଣ୍ଟସ୍ ମାନେ ଟିକେ କ୍ଲାପ୍ କରିବେ।
Very good evening everyone. ଆପଣମାନେ ତ ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ହେଉଛି ଏସ୍ଏସ୍ବି କିଙ୍ଗଡମ୍ର ଗୋଟେ ଷ୍ଟୁଡ଼ିଓ, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ପ୍ରି ୱେଡ଼ିଂ ହଉ, ଏନଗେଜମେଣ୍ଟ ହଉ, ଯାହା ବି ବର୍ଥଡ଼େ ପାର୍ଟି ହଉ, ଏଠି ସେଲିବ୍ରେଟ୍ କରିପାରିବେ। ପ୍ଲସ୍ ପ୍ରି ୱେଡ଼ିଂ ଫଟୋସୁଟ୍ କରିପାରିବେ ଏବଂ ଢେର ସାରା ଫଟୋସୁଟ୍ ମଧ୍ୟ କରିପାରିବେ, ଯେଉଁଟାକି ଆମେ ଇନାଗୁରେଟ୍ କରିଥିଲୁ। ଆଣ୍ଡ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଯାହା ହଉ ଗୋଟେ ଏତେ ସୁନ୍ଦର ପ୍ରପର୍ଟିର ଇନାଗୁରେଟ୍ କରିବା ପାଇଁ ଆମକୁ ଅପରଚ୍ୟୁନିଟି ମିଳିଲା। ତ ଚାଲନ୍ତୁ, ମୁଁ ଭିତରକୁ ଆପଣମାନଙ୍କୁ ନେଇକି ଦେଖାଉଛି କେମିତି କ'ଣ ହେଇଛି।
ଗୋଟେ ମିନିଟ୍, ଚାଲିକି ପଳେଇ ଆସିଲେ ନେଇଯିବ। ହଉ, ଚାଲିକି ଆସନ୍ତୁ ସମସ୍ତେ। କାନ ପାଇଁ ପଳେଇ ଆସ। ଭାଇ ଆସନ୍ତୁ, ମ୍ୟାମ୍ ଆସନ୍ତୁ, ଏଥର ଆସନ୍ତୁ। ହଉ, ଟିକେ ବୁଲିକି ଦେଖୁଥାନ୍ତୁ ଆଉ। ହଁ। ଆପଣ ଯାଆନ୍ତୁ ନହେଲେ। ହଁ, ତାଙ୍କୁ ଆଜ୍ଞା, ଆପଣ ଦେଖନ୍ତୁ, ଦେଖନ୍ତୁ। ହଁ, ମୋ ସାମ୍ନା ପଳା।
ପାହାଚ ହେଇଛି।
ଶିବାନୀ।
ଉପରେ କିଏ ସେ?
70ରେ ବସିଗଲେଣି।
ଡାକୁଛନ୍ତି, ଯାଉନା ଯାଉନା।
ସେଇଠି ଥାଆନ୍ତୁ।
ଶିବାନୀ, ତୁ ପକେଇ ପାରିବୁନି?
ଏଇ କଣ ଦେଇଥିଲା? ଓଡ଼ିଆରେ ବହି ପଢି ପାରିବ? ବହି ପକଉଛି।
ଆଉ ଗୋଟେ ହୁଳହୁଳି ହଉ।
ଆର ଅଛି ଯେ ଏଟା କାମଟା ଆଉ ଟିକେ ରହିଯାଇଛି ଆଉ।
ଖାଲି ଖେଳିବା ଜିନିଷ ବି ନାହିଁ, ବହୁତ ଇନଫର୍ମେଟିଭ, ଏଜୁକେସନ୍ ବେଶୀ।
ଏଜୁକେଟେଡ୍।
ମାନେ ଶୀତ ଦିନେ କଣ ଅଛି? ଶୀତ ଦିନେ ସିନା କିଏ ଗାଧୁଆ ପାଧୁଆ କରିବେନି, ଶୀତ ଦିନେ ଯୋଉ ଆସିବେ ସବୁ ପ୍ରୋଗ୍ରାମ କରିବେ।
ଦେଖିବା ପାଇଁ ହଁ।
ସେଇ ଟାଇପ୍ସ ବି ଅଛି।
ମୁଁ କରିଦେବି ବନ୍ଦ।
ଧରୁନ ସମୟ ନିଅ।
ଆଉ ଏଇଟା ଆମେ କହିଛୁ, ମାନେ ବାବା ଦେଖି ଦେଖି, ୟୁଟ୍ୟୁବରୁ ଦେଖି ଦେଖି ଇଏ କରି କରି ସିଏ କରିଛନ୍ତି। ସେ ନ ପାଠ ପଢିକି ବି ସେମିତି କରୁଛି। ପୁରା ଗରମ।
ଚାଲ ଚାଲ ଚାଲ।
କୁନ୍ଦନ, ତମେ ପଳଉନ ପଛକୁ ଟିକେ। କୁନ୍ଦନ, ପଛ ପଳାଅ।
ରାଜା ମାରୁଛି ଟିକେ। ଶିବାନୀ, ରାଜା ମାରୁଛି।
ଏଇଟା ବିହାଇଣ୍ଡ ଦ ସୁଟ୍ କହିବାକୁ ଗଲେ ଚଳେ। ତ ଏବେ ଆମର ପ୍ରଫେସନ୍ ଆମେ ବାହାରକୁ ବାହାରି ଯାଇଛୁ। ଆମେ ଜୁରି ହିସାବରେ ବାହାରି ଯାଇଛୁ, ସେ ଆଙ୍କର ହିସାବରେ ବାହାରି ଯାଇଛୁ। ମୋତେ ସେ ଆଙ୍କରଠୁ ଅଧିକ କଣ୍ଟେଷ୍ଟାଣ୍ଟ ଲାଗିଲେ। ତାଙ୍କ କ୍ୟାଟ୍ ୱାକ୍ଟା ବହୁତ ବଢ଼ିଆ ଥିଲା। ଆଉ ଯେଉଁମାନେ ତାଙ୍କ ଆଇଡ଼ିକୁ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦିଅନ୍ତୁ। ୟୁଟ୍ୟୁବକୁ ବି ଫଲୋ କରନ୍ତୁ, କାହିଁକିନା ଜଣେ ଆଙ୍କର ତାଙ୍କ ପ୍ରଫେସନ୍ ହିସାବରେ ଯେହେତୁ ଜଣେ ଆଙ୍କର, ସେ ଆପଣମାନଙ୍କୁ ବହୁ ମାତ୍ରାରେ ଏଣ୍ଟରଟେନ୍ କରିବେ। ତାଙ୍କ ଆଇଡ଼ିଟି ହେଉଛି
Thank you, thank you. Swikriti Kamal ନହେଲେ ସ୍ୱୀକୃତି ପଟ୍ଟନାୟକ।
ସ୍ୱୀକୃତି ପଟ୍ଟନାୟକ ନହେଲେ ସ୍ୱୀକୃତି କମଲ।
ଯାହା ବି ସର୍ଚ୍ଚ କରିବେ।
ତ ଏବେ ଆମେ ଯିବୁ, ଯାଉଛୁ ଯାଉଛୁ, bye.
Thank you, thank you.
Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସନ୍ଧ୍ୟା 7:30। ସେଇ 6ଟା ରାଉଣ୍ଡ ସରିଲା, ପ୍ରୋଗ୍ରାମ୍ ସରିଲା। ଯେମିତିକି ରଜ କୁମାରୀ ହେଉଥିଲା 2024 by SSB Kingdom, ଯେଉଁଥିରେ କି ଆମକୁ ଜୁରି ମେମ୍ବର କରିକି ଡାକିଥିଲେ। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। And for the very first time ଆମେ ଜଜମେଣ୍ଟ ଦେଇଥିଲୁ। ଆଣ୍ଡ ଗୋଟେ ମୋତେ ଲାଗିଲା କି ଗୋଟେ ଫେୟାର ଜଜମେଣ୍ଟ ଦେବାଟା ବହୁତ କଷ୍ଟ ଆଣ୍ଡ କମ୍ପିଟିସନରେ ଆପଣମାନେ ଜଜ୍ କରିବାଟା ବହୁତ କଷ୍ଟ। ଫିର୍ ବି ଆମେ ବହୁତ କଷ୍ଟରେ ଚେଷ୍ଟା କରିକି ୱିନର୍ ଘୋଷଣା କରିଥିଲୁ। ଆଉ ତାପରେ ପରେ ମୁଁ ବି ଜାଣିନଥିଲି ଯେ ଆକ୍ଚୁଆଲି ଏଇଠି ସାଇନ୍ସ ପାର୍କ ଆଉ ଷ୍ଟୁଡ଼ିଓର ଇନାଗୁରେସନ୍ ଥିଲା, ଯେଉଁଥିରେ କି 7D video house ମଧ୍ୟ ଥିଲା, ଯେଉଁଟାକି ଆମେ ଜାଣିନଥିଲୁ। ବହୁତ ହି ବଢ଼ିଆ ଲାଗିଲା। Thank you SSB Water Kingdom, ଆଉ ଆମକୁ ଏମିତିଆ ଗୋଟେ ସରପ୍ରାଇଜ୍ ଦେବାରୁ। ଆଉ ବହୁତ ବଢ଼ିଆ ଲାଗିଲା। ଛୋଟ ଛୋଟ କୁନି କୁନି ଟ୍ୟାଲେଣ୍ଟ ଆସିକି ଏ ଜାଗାରେ ଢେର ସାରା ନିଜର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିଥିଲେ ଏବଂ ଜିତିକି ଯାଇଥିଲେ। ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଆପଣମାନଙ୍କୁ ନିହାତି ଭାବରେ ସଜେଷ୍ଟ କରିବି, SSB water କିଙ୍ଗଡମ୍କୁ ଆସନ୍ତୁ ଆଉ ଗୋଟେ ଅଲମୋଷ୍ଟ କହିବାକୁ ଗଲେ ସବୁ ଗୋଟେ ଫୁଲ୍ ପ୍ୟାକେଜ୍ ବାଲା ମଜାମସ୍ତି କରନ୍ତୁ, ଯେଉଁଥିରେ କି ପୁଲ୍ ଅଛି, ୱାଟର ପାର୍କ ଅଛି, ଷ୍ଟୁଡ଼ିଓ ଅଛି, ସାଇନ୍ସ ପାର୍କ ଅଛି। ତା ଦେହରେ 7Dର ମଜା ମଧ୍ୟ ନେଇପାରିବେ। ଯଦି ଆପଣମାନେ ପ୍ରି ୱେଡ଼ିଂ କି ଏନଗେଜମେଣ୍ଟ କରୁଛନ୍ତି, ତା ପାଇଁ ମଧ୍ୟ ଷ୍ଟୁଡ଼ିଓରେ କରିପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ପୁଲ୍କୁ ଯିବା, ତାପରେ କଥା ହେଉଛି। ଶୁଭି ବି ଆସିଛି, ଜବରଦସ୍ତି କହୁଛି ପାଣିରେ ବୁଡ଼ିବି। ଦେଖ ଦେଖ, କେଡ଼େ ବିଛୁଆତି, ଦେଖ ଦେଖ। ଦେଖ କେଡ଼େ ବିଛୁଆତି, ଜବରଦସ୍ତି କହୁଛି ପାଣିରେ ବୁଡ଼ିବି। ଗୋଟେ ସାଙ୍ଗମାନେ ମୋର ଆସିଛନ୍ତି, ସ୍କୁଲ ସାଙ୍ଗ ଗୁଡ଼ା, ଛୋଟ ବେଳର ସାଙ୍ଗ, ଆମେ ଯେତେବେଳେ କୁନି କୁନି ହେଇଥିଲୁ।
ନାଇଁ, ଆମ କୁନି ପୁଅ ଏଇ ଦେଖ, କୁନି ସାଙ୍ଗ, କୁନି ସାଙ୍ଗଙ୍କ ସହିତ କୁନି ପୁଅ। ଶ୍ରୀରାମ।